ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ସର୍ଭେ ଏବଂ ମାପଚୁପ। ତୃତୀୟ ଦିନରେ ପହଞ୍ଚିଛି ସର୍ଭେ କାମ। ସୋମବାର ସିଂହଦ୍ୱାର ଅଞ୍ଚଳର ସର୍ଭେ କରାଯାଇଥିବା ବେଳେ ଗତକାଲି ପଶ୍ଚିମ ଏବଂ ଉତ୍ତର ଦ୍ୱାରର ସର୍ଭେ କାର୍ଯ୍ୟ କରାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହ ନବନିଯୁକ୍ତ 5 ଜଣ ଆଇଏଏସ୍ଙ୍କ ଉପସ୍ଥିତିରେ ସର୍ଭେ ଏବଂ ମାପଚୁପ କାର୍ଯ୍ୟ କରାଯାଇଛି। ପ୍ରାୟ 15ରୁ ଅଧିକ କର୍ମଚାରୀ ଏହି ମାପଚୁପ କାମରେ ସାମିଲ ହୋଇଛନ୍ତି। ଡିମାର୍କେସନ ପରେ ଜମି ଅଧିଗ୍ରହଣ ପାଇଁ ସରକାରଙ୍କୁ ଅବଗତ କରାଯିବ। ଶ୍ରୀମନ୍ଦିର ଚାରିପାଖରୁ ପ୍ରାୟ 300ରୁ ଅଧିକ ମଠ, ଘର, ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେବ। ସେମାନଙ୍କ ସୁବିଧା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ ହୋଇଛି। ପ୍ରଭାବିତ ଲୋକେ ସେଠାକୁ ଯାଇ ହାସଲ କରିପାରିବେ ତଥ୍ୟ। 5 ନବନିଯୁକ୍ତ ଆଇଏଏସ୍ ଅଫିସରଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ 60ରୁ ଅଧିକ ପ୍ରଭାବିତଙ୍କ କଥା ବୁଝିବା ପାଇଁ ଦାୟିତ୍ୱ ଦିଆଯାଇଛି।
ଯେଉଁ ଯେଉଁ ଜାଗାରେ ଆମର ପଏଣ୍ଟ ଆସୁଛି, 75 ମିଟର ଆସୁଛି, ସେ ଜାଗାକୁ ଆମେ ମାର୍କିଂ କରିକି ରଖାହେଉଛି। ତେଣୁ ସାଇଣ୍ଟିଫିକ୍ ୱେରେ ଏଇ ଜିନିଷ ସବୁ ଚାଲିଛି। କାହାରି କିଛି ଅସୁବିଧା ଏମିତି ନାହିଁ ଏବଂ 100% ଏକୁରେସି ଆସିବ ଏବଂ ସେଇଥିପାଇଁ ହେଉଛି DGPS method ହିଁ ନେଇଛୁ। ତା ସହିତ ଆମେ ମ୍ୟାନୁଆଲି ମଧ୍ୟ କରୁଛୁ, ଯେଉଁଠି କିଛି କୌଣସି କାହାରି କିଛି ଡାଉଟ୍ ରହିବ ନାହିଁ। ଲୋକ ମଧ୍ୟ ତାଙ୍କ ନିଜେ ଯେଉଁଟା ଯାହା ଟେଷ୍ଟ ଚେକ୍ ମଧ୍ୟ କରୁଛନ୍ତି ଏବଂ ଫିଲ୍ଡରେ ଆମର ଯେଉଁ ଫିଲ୍ଡ ଲେଭେଲ୍ ରେଭିନ୍ୟୁ ଅଫିସିଆଲ ସବୁ ରହୁଛନ୍ତି, ତହସିଲଦାର, ଏଡ଼ିସନାଲ ତହସିଲଦାର ରହୁଛନ୍ତି, ସେମାନେ ମଧ୍ୟ ତଳେ ଯେଉଁ ଯେଉଁ ଅମିନ ମାନେ ରହିଛନ୍ତି, ସେମାନେ ଲୋକଙ୍କୁ ମଧ୍ୟ ଦେଖାଇ ଦେଉଛନ୍ତି। ଯାହାର କିଛି କୌଣସି ଡାଉଟ୍ ରହିବ ନାହିଁ, ସେଥିପାଇଁ ଆମେ ପ୍ରଶାସନ ପୁରାପୁରି ବନ୍ଦୋବସ୍ତ।
ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିରର ଚାରିପଟେ 75 ମିଟର ଯାଏଁ ଉଚ୍ଛେଦ କରାଯିବ। ଏଥିପାଇଁ ଆଜି ତୃତୀୟ ଦିନରେ ପହଞ୍ଚିଛି ସର୍ଭେ ଏବଂ ମାପଚୁପ କାମ। ତେବେ ଆଜି କିଭଳି ଚାଲିଛି କାମ, କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଉଛି କି ଏବଂ ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯାଉଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଉନାହିଁ, ସମସ୍ତେ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବେ ବିଭୁରଞ୍ଜନ, କୌଣସି ପ୍ରକାର ଚାପ ନାହିଁ, କୌଣସି ପ୍ରକାର ପ୍ରତିରୋଧ ମଧ୍ୟ ନାହିଁ। ତୃତୀୟ ଦିନରେ ପହଞ୍ଚିଛି ସର୍ଭେ ଏବଂ ମାପଚୁପ କାର୍ଯ୍ୟ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କର ଯାହା ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ବିଭୁରଞ୍ଜନ, ଯେ ଆସନ୍ତା ଆଉ 2-3 ଦିନ ମଧ୍ୟରେ ସର୍ଭେ କାର୍ଯ୍ୟ ଶେଷ ହେବ। ପ୍ରଥମେ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ପୂର୍ବ ଭାଗରୁ ଏ ସର୍ଭେ ଏବଂ ମାପଚୁପ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଗତକାଲି ଆଜି ଉଭୟ ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଭାଗରେ ଏହି ସର୍ଭେ ଏବଂ ମାପଚୁପ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ରାଜସ୍ୱ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ଅମିନଠାରୁ ଆରମ୍ଭ କରି ତହସିଲଦାର, ଅତିରିକ୍ତ ତହସିଲଦାର, ଉପଜିଲ୍ଲାପାଳ ଏବଂ ବିଶେଷ କରି 5 ଜଣ ଯେଉଁ ପ୍ରଫେସନାଲ ଆଇଏଏସ୍ ଯୋଗ ଦେଇଛନ୍ତି, ଯେଉଁମାନଙ୍କୁ R&R ଏବଂ ଜମି ଅଧିଗ୍ରହଣ ଦାୟିତ୍ୱର ବିଭିନ୍ନ ବିଭାଗ ସେମାନଙ୍କୁ ବଣ୍ଟନ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲାପାଳ ବଲୱନ୍ତ ସିଂ ଯେଭଳି କହିଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲିଛି। ଏବଂ ଆପଣ ଜାଣିଥିବେ ବିଭୁରଞ୍ଜନ, ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରେ ପାଖାପାଖି 200ରୁ ଅଧିକ ଘର, ଦୋକାନ, ମଠ ଏବଂ କମର୍ସିଆଲ ଷ୍ଟ୍ରକ୍ଚର ରହିଛି, ଯାହାକୁ କି ଭଙ୍ଗାଯିବ। ଏବଂ ଏଇ ଯେଉଁ ସର୍ଭେ କାର୍ଯ୍ୟ ଆସନ୍ତା ଆଉ 2-3 ଦିନ ମଧ୍ୟରେ ଶେଷ ହେବ ଏବଂ ତାପରେ ପୁନର୍ବାର ଯେଭଳି ଭାବରେ ଆମେ ଦେଖୁଥିଲୁ ଉଚ୍ଛେଦ କାର୍ଯ୍ୟ କରାଯାଉଥିଲା, ପ୍ରଥମେ ଲଙ୍ଗୁଳି ମଠ, ପରବର୍ତ୍ତୀ ସମୟରେ ଏମାର ମଠ ଏବଂ ଶେଷରେ ବଡ଼ ଆଖଡ଼ା ମଠ ଉଚ୍ଛେଦ କରାଯାଇଥିଲା ଏବଂ ତାପରେ ପାଳି ପଡ଼ିଥିଲା ମଙ୍ଗୁ ମଠର ଏବଂ ସାନଛତା ମଠର। କିନ୍ତୁ ଯେହେତୁ ଗୋଟେ ମଙ୍ଗୁ ମଠକୁ ନେଇକି ଗୋଟେ ସସ୍ପେନ୍ସ ଜାରି ହେଇଥିଲା, ଏଭଳିକି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରିଥିଲେ ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ଏବଂ ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିରର ଏକ 3 ଜଣିଆ ଟିମ୍ ଗତକାଲି ମଙ୍ଗୁ ମଠକୁ ଆସିଥିଲେ। ତେଣୁ ମଙ୍ଗୁ ମଠ ହେଉ ବା ସାନଛତା ମଠ ହେଉ ବା ରାଧାବଲ୍ଲଭ ମଠର କିଛି ଅଂଶ ହେଉ, ଯେତେ ସବୁ ପ୍ରାୟ 18ଟି ମଠ ରହିଛି, 200ରୁ ଅଧିକ ଘର ରହିଛି, ସେ ସବୁର ମାପଚୁପ ଏବଂ ସର୍ଭେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଉଛି ଏବଂ ଯେଭଳି କୌଣସି ଅସୁବିଧା ନ ହୁଏ, ଅତ୍ୟନ୍ତ ଟ୍ରାନ୍ସପାରେନ୍ସି ୱେରେ ଏ ସର୍ଭେ କାର୍ଯ୍ୟ କରାଯାଉଛି, ଯାହା ଉପଜିଲ୍ଲାପାଳ ଆମକୁ କିଛି ସମୟ ତଳେ ପ୍ରତିକ୍ରିୟା ଦେଇଥିଲେ। ଯେଉଁ ଲୋକମାନଙ୍କର କିଛି ଅଭିଯୋଗ ରହିଛି, ସେମାନେ ସିଧାସଳଖ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ଏବଂ ତାଜା ଯାହା ଆମ ପାଖରେ ଅପଡେଟ୍ ରହିଛି, ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ବର୍ତ୍ତମାନ ଏହି ସର୍ଭେ କାର୍ଯ୍ୟ ଚାଲିଛି। ଏକ ଲଜିଂ ଉପରେ ରାଜସ୍ୱ ବିଭାଗର ଅଧିକାରୀ ଏବଂ ଅମିନମାନେ ସର୍ଭେ କାର୍ଯ୍ୟ କରୁଛନ୍ତି। ସେଭଳି ଭାବରେ ଶ୍ରୀମନ୍ଦିରରୁ ଯେଉଁ ସ୍ୱର୍ଗଦ୍ୱାରକୁ ଯେଉଁ ରାସ୍ତା ଯାଇଛି ବାଲିସାହି ଦେଇ, ସେ ରାସ୍ତାରେ ମଧ୍ୟ ସର୍ଭେ କାର୍ଯ୍ୟ ଚାଲିଛି ଏବଂ ଦୋଳମଣ୍ଡପ ସାହି ଯେଉଁ ରହିଛି ପ୍ରମୁଖ ରାସ୍ତା, ଯାହାକି ଏକ ସଂକୀର୍ଣ୍ଣ ଏବଂ ଜନଗହଳିପୂର୍ଣ୍ଣ ରାସ୍ତା, ସେ ରାସ୍ତାରେ ମଧ୍ୟ ମାପଚୁପ।
ନିଶ୍ଚୟ ଶୈଳେନ୍ଦ୍ର, ଆପଣ ଯାହା କହୁଛନ୍ତି, ତୃତୀୟ ଦିନରେ ଆଜି ସର୍ଭେ କାମ ଜାରି ରହିଛି ଏବଂ ଆଶା କରାଯାଉଛି 2ରୁ 3 ଦିନ ଭିତରେ ଏହି ସର୍ଭେ ବା ମାପଚୁପ କାମ ସବୁକିଛି ସରିଯିବ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଘରମାନଙ୍କୁ ଉଚ୍ଛେଦ କରାଯିବ ବା ଭଙ୍ଗାଯିବ, ଯେଉଁଠି ପରିବାର ରହୁଛନ୍ତି, ଲୋକେ ରହୁଛନ୍ତି, ସେମାନଙ୍କୁ ତ ନିଶ୍ଚୟ ଥଇଥାନ କରାଯିବ, କିନ୍ତୁ କେବେ ସୁଦ୍ଧା ସେମାନଙ୍କୁ ଥଇଥାନ କରାଯିବ ଏବଂ ଠିକ୍ ଏଇ ସମୟରେ ଯେହେତୁ ଭଙ୍ଗାଯିବ, ସାଙ୍ଗେ ସାଙ୍ଗେ ଘର ତିଆରିବା ମଧ୍ୟ ସମ୍ଭବ ନୁହେଁ, ତ ସରକାର ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହାତକୁ ନେଇପାରନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଆପଣ ଜାଣିଥିବେ ସରକାର ଯେଉଁଭଳି ଭାବରେ R&R policy କରିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ଯେଉଁଭଳି ଭାବରେ ଆଡଭୋକେଟ୍ ଜେନେରାଲଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଥମେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହିତ ଆଲୋଚନା କରାଯାଉ ଏବଂ ଥଇଥାନ ଏବଂ କ୍ଷତିପୂରଣ ପ୍ରଦାନ କରାଯିବା ପରେ ହିଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମିକସ୍ କ୍ୟୁରି ମଧ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ନିଜ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ମାନ୍ୟବର ସୁପ୍ରିମକୋର୍ଟରେ ଏବଂ ସେ କିଛି ତଥ୍ୟ ମଧ୍ୟ ମଗାଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ କିଭଳି ଭାବରେ ଜମି ଅଧିଗ୍ରହଣ କରାଯାଉଛି, କ'ଣ କ'ଣ ପଲିସିକୁ ଅନୁପାଳନ କରାଯାଉଛି, ବିଶେଷ କରି ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହିତ ଆଲୋଚନା କରାଯାଉଛି ନା ନାହିଁ। କାରଣ ଆମେ କିଛି ଦିନ ତଳେ ଦେଖିଥିଲୁ ପଶ୍ଚିମ ଦ୍ୱାର ଯେଉଁ ଗାଣ୍ଡୁଆଚର ଛକ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଶତାଧିକ ମହିଳା ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ଦୁଇ ଦୁଇ ଥର ବିକ୍ଷୋଭ କରିଥିଲେ। ତେଣୁ ଲୋକମାନଙ୍କ ଯେହେତୁ ଜୀବନ ଜୀବିକାର କଥା, ଭିଟାମାଟିର କଥା, ଶହ ଶହ ବର୍ଷ ଧରି ବଂଶାନୁକ୍ରମିକ ଭାବେ ସେମାନେ ସେ ଘରେ ବସବାସ କରିଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଆଲୋଚନା କରାଯିବା, ଲୋକଙ୍କର ମତାମତ ନିଆଯିବା ଏବଂ ସେମାନଙ୍କୁ କେଉଁ ସ୍ଥାନରେ କିଭଳି ଭାବରେ ଥଇଥାନ କରାଯିବ, କେବେ କରାଯିବ, କେତେ ପରିମାଣ କ୍ଷତିପୂରଣ ଦିଆଯିବ, କ୍ଷତିପୂରଣ ପ୍ରଦାନ ପୂର୍ବରୁ ଯେତେବେଳେ ସେମାନେ ଘର ଖାଲି କରିବେ ଯେଉଁ ଭଡ଼ା ତାଙ୍କୁ ଦିଆଯିବ, ଘର ସିଫ୍ଟିଂ କରିବା ପାଇଁ ଯେଉଁ ଖର୍ଚ୍ଚ ରହିଛି, ତେଣୁ ତମାମ ବିଷୟ ରହିଛି। ଆମେ କିଛି ଦୃଶ୍ୟ ପ୍ରଥମେ ଦେଖିବା ପାଇଁ ଚାହିଁବୁ। ଯେଉଁ ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ହୋଇଥିଲା ବଡ଼ ଆଖଡ଼ା ମଠ ଏବଂ ଲଙ୍ଗୁଳି ମଠର, ସେଠାରେ ଫ୍ଲୋରିଂ କାମ ଏବେ ବି ଚାଲୁ ରହିଛି ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ ସମସ୍ତେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ ବିଭୁରଞ୍ଜନ ପଚାରୁଥିଲେ, ଯେଉଁମାନେ ବିସ୍ଥାପିତ ହେବେ, ଯେଉଁ ଲୋକମାନେ ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳର ଏବଂ 75 ମିଟର ପରିଧି ଭିତରେ ପାଖାପାଖି 200ରୁ ଅଧିକ ଘର ଆସୁଛି। ତେଣୁ ଯେଉଁ 7 ଜଣ ପ୍ରୋବେସନାଲ IAS ଆସିଛନ୍ତି, ସେମାନେ ସିଧାସଳଖ ଲୋକଙ୍କ ସହିତ ତାଙ୍କୁ ଭାଗ କରାଯାଇଛି। ସେମାନେ ବିଭିନ୍ନ ପର୍ଯ୍ୟାୟରେ ଜଣେ ଜଣେ IASକୁ 30ରୁ 40 ଜଣ ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ପାଇଁ, ତାଙ୍କର ଅଭିଯୋଗ ଶୁଣିବା ପାଇଁ, ବିଶେଷ କରି ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ପ୍ରଦାନ କରାଯିବ, ଥଇଥାନ କରାଯିବ ଏବଂ ସେମାନଙ୍କୁ ଘର ଭାଙ୍ଗିବା ପୂର୍ବରୁ କେଉଁ ସ୍ଥାନ ନେଇ ରଖାଯିବ, ତାଙ୍କୁ କେତେ ଟଙ୍କା ଦିଆଯିବ, ଏ ତମାମ ବିଷୟରେ ସେମାନଙ୍କୁ ସୂଚନା ଦେଉଛନ୍ତି। ଯଦି କୌଣସି ଅଭିଯୋଗ ଥାଏ ସେମାନଙ୍କ ଅଭିଯୋଗ ମଧ୍ୟ ଗ୍ରହଣ କରାଯାଉଛି। ଯଦି କୌଣସି ପ୍ରତିବାଦର ସ୍ୱର ଉଠେ ତାକୁ କିଭଳି ଭାବରେ ସାମ୍ନା କରାଯାଇପାରିବ ସେ ଦିଗ ପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେଉଛି। ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଆମେ ଦେଖୁଛେ ସକାଳୁ ମଧ୍ୟ ଯେଉଁମାନେ ରାଜସ୍ୱ ବିଭାଗର ଅଧିକାରୀ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସେମାନେ ସମସ୍ତେ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବିଶେଷ କରି ଯେଉଁ 5 ଜଣ ଯୁବ IAS, ଯେଉଁମାନେ କି ପ୍ରୋଫେସନାଲ IAS, ସେମାନଙ୍କୁ ଯେଉଁ ପୁରୀର ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁଭଳି ଭାବରେ ଦାୟିତ୍ୱ ଦିଆଯାଇଛି, ସେମାନେ ନିଜେ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଏବଂ ଯେଭଳି ଭାବରେ କୌଣସି ପ୍ରତିବାଦ ନ ହୁଏ, ସେଭଳି କୌଣସି ପ୍ରତିରୋଧ ନ ହୁଏ ଏବଂ ଅତ୍ୟନ୍ତ ସୁରୁଖୁରୁ ଭାବରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିବ ସେ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁମାନେ ଅଧିକାରୀ ଦେଖୁଛନ୍ତି ସିଧାସଳଖ ସେମାନେ ସମସ୍ତେ ବିଭିନ୍ନ ଶ୍ରୀମନ୍ଦିର ଚତୁର୍ଦିଗରେ ଉପସ୍ଥିତ ଅଛନ୍ତି। ଏବଂ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବଡ଼ ଧରଣର ବିରୋଧ ବା ପ୍ରତିବାଦ ହୋଇନାହିଁ ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ପ୍ରଶାସନ ସବୁ ବର୍ଗ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ମତାମତ ନେଇ ସେମାନଙ୍କ ଆପୋଷ ବୁଝାମଣା କରି ସହମତି ଭିତ୍ତିରେ ଏ ଯେଉଁ ବିଶ୍ୱସ୍ତରୀୟ ଐତିହ୍ୟ ସହର ପରିଣତ କରିବା ପାଇଁ ଯେଉଁଭଳି ଭାବରେ ପରିକଳ୍ପନା କରାଯାଇଛି ତାକୁ ସାକାର କରାଯାଇପାରିବ ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିବା ପରେ ହିଁ ପ୍ରକୃତ ଉଚ୍ଛେଦ କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ, ଏଭଳି ଆଶା କରାଯାଉଛି। ବିଭୁରଞ୍ଜନ,
ତାହେଲେ ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ କି ରିହାବିଲିଟେସନ୍ ବା ରିସେଟଲମେଣ୍ଟ ଯେଉଁ ପଲିସି ରହିଛି ବା ଆପଣ ଯାହା କହୁଥିଲେ ପୁନର୍ବାସ ଏବଂ ପୁନଃ ଥଇଥାନ ପାଇଁ ଯେଉଁ ଆଇନ ରହିଛି, ଯେଉଁ ନିୟମ ରହିଛି, ସେ ଅନୁଯାୟୀ ଲୋକଙ୍କୁ ଥଇଥାନ କରାଯିବ। ଏବଂ ଆମେ ଆଶା କରିବା ବର୍ତ୍ତମାନ ଯେଉଁଭଳି ଭାବରେ ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଆଗକୁ ମଧ୍ୟ ଲୋକଙ୍କର ସହଯୋଗ ରହିବ, କାରଣ ଏ ହେଉଛି ଜାତିର କଥା, ଏ ହେଉଛି ଶ୍ରୀକ୍ଷେତ୍ରର କଥା ଏବଂ ଏହାର ଯଦି ସୌନ୍ଦର୍ଯ୍ୟ ବିକଶିତ ହୁଏ ତାହେଲେ ସ୍ୱାଭାବିକ ଭାବରେ ଆମର ସ୍ୱାଭିମାନ ମାନ ମଧ୍ୟ ବଢ଼ିବ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ସହଯୋଗ ଆମେ ମଧ୍ୟ ନିଶ୍ଚୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବର୍ତ୍ତମାନ ସମୟର ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।